ଆଇପିଏଲ୍ 2025 ମେଗା ଅକ୍ସନ, ଭାରତୀୟ ପ୍ଲେୟରଙ୍କ ଉପରେ ନଜର। ଲାଗିବ କୋଟି କୋଟିର ନିଲାମୀ, ଭାଙ୍ଗିପାରେ ଇତିହାସର ସବୁ ରେକର୍ଡ। ଆଇପିଏଲ୍ 2025 ମେଗା ଅକ୍ସନକୁ ସମସ୍ତେ କରିଛନ୍ତି ଅପେକ୍ଷା। ବଡ଼ ବଡ଼ ପ୍ଲେୟରକୁ କିଣିବେ ଫ୍ରାଞ୍ଚାଇଜ୍, ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ମେଗା ଅକ୍ସନରେ ବେଶ୍ ଡିମାଣ୍ଡରେ ଭାରତୀୟ ପ୍ଲେୟର। ବିଗତ କିଛି ବର୍ଷରେ ଭାରତୀୟ ପ୍ଲେୟରଙ୍କ ଦାମ ଆକାଶଛୁଆଁ ହୋଇଛି। ମେଗା ଅକ୍ସନରେ ଅନେକ ଭାରତୀୟ ଖେଳାଳି ନିଲାମୀ ପାଇଁ ରହିବେ ଉପଲବ୍ଧ, ଯାହାଙ୍କ ଦାମ ବହୁତ ଅଧିକ ହୋଇପାରେ। ଏପରି କିଛି ଖାସ୍ ପ୍ଲେୟର ଅଛନ୍ତି, ଯିଏକି ଆଇପିଏଲ୍ 2025ରେ ବହୁତ ଦାମରେ ହୋଇପାରନ୍ତି ବିକ୍ରି। ଖାସ୍ କରି ତିନି ଭାରତୀୟ ପ୍ଲେୟରଙ୍କ ଉପରେ ରହିଛି ନଜର। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ଆଇପିଏଲ୍ରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କରିଛନ୍ତି କ୍ୟାପ୍ଟେନସିପ୍। ପାଞ୍ଚ ଥର ଆଇପିଏଲ୍ ଟ୍ରଫି ହାତେଇଛି ଏମ୍ଆଇ। କିନ୍ତୁ ଚଳିତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ପଛଘୁଞ୍ଚା ଦେଇଥିଲେ ରୋହିତ ଆଉ ଅଧିନାୟକ ପଦରୁ ହଟିଯାଇଥିଲେ। ସେ ଆଇପିଏଲ୍ 2024ରେ 14ଟି ମ୍ୟାଚ୍ ଖେଳି ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ସହିତ କରିଥିଲେ 417 ରନ୍। ରିପୋର୍ଟ ଅନୁଯାୟୀ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସମ୍ଭାବିତ ରୋହିତଙ୍କର ଏହା ବିଦାୟୀ ମ୍ୟାଚ୍ ହୋଇଥାଇପାରେ। ଏମିତିରେ ବି ପଞ୍ଜାବ କିଙ୍ଗସ୍ ଏବଂ ସିଏସ୍କେ ପରି ଫ୍ରାଞ୍ଚାଇଜ୍ ତାଙ୍କ ପାଇଁ ମୋଟା ଅଙ୍କ ଖର୍ଚ୍ଚ କରିବାକୁ ରହିଛନ୍ତି ତେୟାର। ଖାସ୍ କରି ସେତେବେଳେ କି ଯେତେବେଳେ ଟିମ୍ ପାଇଁ କ୍ୟାପ୍ଟେନଙ୍କର ଆବଶ୍ୟକତା ରହିଛି। ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ କେଏଲ୍ ରାହୁଲ। 2022ରେ ସେ ଦଳର ଅଧିନାୟକତ୍ୱ ଗ୍ରହଣ କରିଥିଲେ। ପ୍ରଥମ ଦୁଇଟି ସିଜିନ୍ରେ ସେ ଦଳକୁ ପ୍ଲେ ଅଫ୍କୁ ନେଇଥିଲେ। ତେବେ ଆଇପିଏଲ୍ 2024ରେ ଟିମ୍ କରିଥିଲା ଖରାପ ପ୍ରଦର୍ଶନ, ଆଉ ରାହୁଲଙ୍କ ଭବିଷ୍ୟତ ଉପରେ ଉଠିଛି ପ୍ରଶ୍ନ। ତେବେ ତାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନିଜ ପାଖରେ ରଖିବାର ସମ୍ଭାବନା କମ୍ ରହିଛି, କିନ୍ତୁ ବ୍ୟାଟିଂ କ୍ଷମତା ତାଙ୍କୁ ନିଲାମରେ ଏକ ବଡ଼ ନାଁ କରିପାରେ। ହର୍ଷିତ ରାଣା କୋଲକାତା ନାଇଟ୍ ରାଇଡର୍ସର ଯୁବ ଦ୍ରୁତ ବୋଲର। ଆଇପିଏଲ୍ 2024ରେ କରିଥିଲେ ଚମତ୍କାର ପ୍ରଦର୍ଶନ। 22 ବର୍ଷୀୟ ହର୍ଷିତ ରାଣା 13ଟି ମ୍ୟାଚ୍ରେ ନେଇଥିଲେ 19 ୱିକେଟ୍। ଏମିତିକି ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନାଇଟ୍ ରାଇଡର୍ସ ତାଙ୍କ ପ୍ରଦର୍ଶନକୁ ନଜରରେ ରଖି ତାଙ୍କୁ ରିଟେନ୍ କରିପାରେ। କିନ୍ତୁ ମେଗା ନିଲାମୀର ସୀମିତତା କାରଣରୁ ଅନ୍ୟ ଫ୍ରାଞ୍ଚାଇଜ୍ ତାଙ୍କୁ ନିଜ ଦଳରେ ସାମିଲ କରିବାକୁ ନିଲାମୀ ଲଗାଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା ମେଗା ଅକ୍ସନରେ କେଉଁ ପ୍ଲେୟର କେତେ ପ୍ରାଇସ୍ରେ ହେଉଛନ୍ତି ବିକ୍ରି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।